ମାନବ ପ୍ରେମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ନିରପେକ୍ଷ ତଦନ୍ତ କରିବାକୁ ନନାଙ୍କ ଦାବି। ଦିନକୁ ଦିନ ରହସ୍ୟ ଘେରକୁ ଠେଲି ହୋଇଯାଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମୃତ୍ୟୁ ମିଷ୍ଟ୍ରିର ଖିଅ ଖୋଜିବାକୁ ଜିଆରପି ଜଣେ ପରେ ଜଣଙ୍କୁ ଜେରା କରୁଥିବା ବେଳେ ତଥାପି ମୃତ୍ୟୁର ମୂଳ କାରଣ ଉପରୁ ପରଦା ହଟାଇ ପାରୁନି ପୋଲିସ। ଆଉ ଠିକ୍ ଏତିକି ବେଳେ ଆଦିତ୍ୟଙ୍କ ପାଇଁ ଆଗକୁ ଆସିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ। ମାନବ ପ୍ରେମୀଙ୍କ ମୃତ୍ୟୁ ରହସ୍ୟର ନିରପେକ୍ଷ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ପାଖାପାଖି 15 ଦିନ ବିତିଯାଇଥିବା ବେଳେ ଏଯାଏଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି। ଆଦିତ୍ୟଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ବସା ବାନ୍ଧୁଥିବା ବେଳେ ଆଦିତ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ଅପେକ୍ଷା ଏହା ସୁପରିକଳ୍ପିତ ଷଡ଼ଯନ୍ତ୍ର ଭରା ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କରୁଛି। ଘଟଣାରେ ଜିଆରପି ତଦନ୍ତ କରୁଥିଲେ ହେଁ ଏହା ଲୋକଙ୍କୁ ସନ୍ତୁଷ୍ଟ କରିପାରୁନି। ତେଣୁ କମିଶନରେଟ୍ ପୋଲିସକୁ ଜିଆରପି ସହ ମିଶି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଘଟଣାର ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସନ୍ତା ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ସେପଟେ ସସ୍ପେନ୍ସ ଭିତରେ ଥିବା ସମାଜସେବୀଙ୍କ ମୃତ୍ୟୁକୁ ନେଇ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଚିତ୍ର। ମୃତ୍ୟୁ ପୂର୍ବରୁ ସିସିଟିଭିରେ କଏଦ ହୋଇଛି ଆଦିତ୍ୟଙ୍କ ଗତିବିଧିର ଦୃଶ୍ୟ। ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସହ ଝଗଡ଼ା କରି ଘରୁ ବାହାରି ଯିବା ପରେ ଆଦିତ୍ୟ କେମିତି ଚାଲି ଚାଲି ଯାଉଛନ୍ତି ତାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ସେ କୁଆଡ଼େ ଯାଉଥିଲେ ତାହା ଏହି ଚିତ୍ରରୁ ଜଣାପଡୁନଥିବା ବେଳେ ଏହା ସ୍ପଷ୍ଟ ଯେ ଆଦିତ୍ୟ ହିଡ଼ ରାସ୍ତାରେ ଯାଉଛନ୍ତି। ଗତ କିଛିଦିନ ତଳେ ମାନବ ପ୍ରେମୀଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ପାଇଁ ସାରା ଓଡ଼ିଶାରେ ଏକ ନୂଆ ଅଭିଯାନ ଆରମ୍ଭ ହୋଇଥିଲା। ଆଦିତ୍ୟଙ୍କୁ ନ୍ୟାୟ ଦେବାକୁ ଲଣ୍ଡା ଅଭିଯାନ ଆରମ୍ଭ କରିଥିଲେ ତାଙ୍କ ସମର୍ଥକମାନେ। ଲଣ୍ଡା ହେବାର ଫଟୋ ସହ ଆମ ଭାଇଙ୍କୁ ନ୍ୟାୟ ଦିଅ ବୋଲି ଲେଖିଥିଲେ ଏ ଯୁବକମାନେ। ଆଉ ଏବେ ଆଦିତ୍ୟଙ୍କ ରହସ୍ୟମୟ ମୃତ୍ୟୁର ନିରପେକ୍ଷ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Kanak news.